Hello everyone, welcome back to my channel. ତ ଏଇଠି ଦେଖିପାରୁଥିବେ, ବୋଉ ବସିକି ପରିବା କଟାକଟି କରୁଛି। ତ ଆଜି ହେଉଛି ଜେଜେମାର ଶ୍ରାଦ୍ଧ। ତ ଜେଜେମାର ଡେଥ୍ ହେବାର ଆଜିକି ପ୍ରାୟ 15-16 ବର୍ଷ ହେଇଗଲାଣି। ତ ଆଜି ତା'ର ଶ୍ରାଦ୍ଧ। ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ। ତ ବୋଉ ଏକୁଟିଆ ସବୁ ପରିବା କଟାକଟି କରିସାରିକି ଏଇଠି ସବୁ ଜିନିଷପତ୍ର ସଜାଡ଼ୁଛି। ନନା ଆସିଲେ ରୋଷେଇ କରିବେ।
ଦିଅ, ମତେ ଦିଅ। ଏ ଭାଇନା ଆଇଲେଣି। କୋଉ ଭାଇନା? ହଁ, ଏଇଠି ମୁଁ ରଖିଛି। ହଁ। ମାମତକାର ଲୋକଟା ପଶିଗଲା ଆଗ। ଗାଧେଇଛୁ ତୁ? ହେ, ଗାଧେଇଛୁ? ହଁ।
ତ ଏଇଠି ବାଡ଼ି ପଟେ ରୋଷେଇ ଚାଲିଛି, ନନା କରୁଛନ୍ତି। ଭାତ ସରିଗଲାଣି, ତାପରେ ଡାଲମା, କ୍ଷୀରି କଟା ହେବ। ତ ଗାଁରେ ସମସ୍ତ ଲୋକ ଖାଇବେ। ତ ଶ୍ରାଦ୍ଧ ପିଣ୍ଡଦାନ ପାଇଁ ଆଉ ଜଣେ ନନା କୂଳ ପୁରୋହିତ ବି ଆସିଗଲେଣି। ଏଇଠି ପିଣ୍ଡ ଦିଆହେଉଛି। ତ ଘରୁ କାଜୁ କିସମିସଟା ଭଜା ହେଉଛି। ତାପରେ ଜିରା ଲଙ୍କା ପାଇଁ ଏଠି ଜିରା ଆଉ ଲଙ୍କା ଭଜା ହେଇକି ରହିଛି। ତ ଗ୍ରାଇଣ୍ଡିଙ୍ଗ କରିକି ମୁଁ ଭାଇନାଙ୍କୁ ଦେବି।
ହଁ।
ଡାଲିଆ କିଛି ରହିବନି, ପଣା ହେଇଯିବ ଆଉ।
ଆମ ଘରେ ବା ସବୁ ରୋଷେଇଆ ଅଛନ୍ତି ହେଇଠି, ଏତେ ଲୋକ।
ତୁ ଧରିପାରିବୁ ନା? ମୁଁ ଧରିଦେବି ଯେ କୋଉ ଏଇଥିରେ ଦେଖ ହାଣ୍ଡି କଚେଇ ଯିବ, ଏକୁଟିଆ ବସିଲେ ହାଣ୍ଡି କଚେଇ।
ତ ଏବେ ସବୁ ରୋଷେଇ ସରିଯାଇଛି, ନନା ଖାଇକି ପଳେଇଲେଣି। ତ ଏବେ ବି 12ଟା ବାଜିଛି, ଟାଇମ୍ ହେଇନି, ସବୁ ରୋଷେଇ ସରିଗଲାଣି। ଏବେ ଘରେ ସମସ୍ତେ ଯାହା ଛୋଟ ପିଲା ଖାଇବେ, ଆମ ଲିଟି ଆଉ ଗୁଡୁ, ତାପରେ ଯାଇକି ଆଉ ସମସ୍ତେ ଆସିବେ ଲୋକ ଆଉ ସ୍ତ୍ରୀ ଲୋକ।
ସବୁ ସଫା କରିବ ଯାଇକି ତିନି ଜଣ କ୍ଷୀରି ଖାଇବ, ନହେଲେ ଆଜି ଲିଟି ଆଜି କ୍ଷୀରି ଖାଇବନି।
କାଟିଦିଅ ମଞ୍ଜି। ମଞ୍ଜି ତଳେ ପକଉନ ବେ, ମୁଁ ମଞ୍ଜିକୁ ତଳେ ପକେଇଦେବି।
ଲିଟି, ଟିକେ ହାଏ କହିଲୁ।
ହାଏ ହାଏ। ଗୁଡୁ, ମୁଁ କରିବିନି ହାଏ।
ତ ଏବେ ତ ଟାଇମ୍ ହେଇନି, ଏଇଠି ଯାହା ସମସ୍ତେ ଅଳ୍ପ ଖାଉଛନ୍ତି। ବାରିପଟେ ତ ଖରା ହେଉଛି, ସମସ୍ତେ ଘର ଭିତରେ ଖାଇବେ।